ହ୍ୟାଲୋ, ନମସ୍କାର। ମୁଁ ଲିପ୍ସା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ପାଇସ୍ ବକ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ପଣସ ତରକାରୀ। ସେଥିପାଇଁ ମୁଁ ଏଠି ଗୋଟେ ପଣସ କାଟି ଭଲ ଭାବରେ ଧୋଇ ରଖିଛି। ତ ଆପଣମାନେ ଯେତେବେଳେ ପଣସ କାଟିବେ, ସେତେବେଳେ ଗୋଟିଏ କଥା ମନେ ରଖିବେ। ଗୋଟେ ପାତ୍ରରେ କିଛି ସୋରିଷ ତେଲ ନେବେ। ଆପଣ ଛୁରୀ କିମ୍ବା ପନିକି ଯେଉଁଥିରେ ଆପଣ କାଟୁଛନ୍ତି, ସେଥିରେ ଭଲ ଭାବରେ ସୋରିଷ ତେଲ ଲଗାଇଦେବେ। ଆପଣ ଯେଉଁ ପ୍ଲେଟ୍ ରଖିବେ, ସେଥିରେ ମଧ୍ୟ ଭଲ ଭାବରେ ସୋରିଷ ତେଲ ଲଗାଇଦେବେ। ଏମିତି କଲେ ଆପଣ ଭଲ ଭାବରେ ପଣସକୁ କାଟିପାରିବେ ଆଉ ପଣସର ଅଠା କୌଣସି ଜାଗାରେ ଲାଗିବ ନାହିଁ। କଟା ହୋଇଥିବା ପଣସକୁ ମୁଁ ସିଝେଇ ଦେବି। ଏହାକୁ ଆପଣ ପ୍ରେସର କୁକର୍ କିମ୍ବା କଡ଼େଇରେ ମଧ୍ୟ ସିଝେଇ ପାରିବେ। ପଣସକୁ ସିଝେଇବା ପାଇଁ ଗୋଟେ କଡ଼େଇରେ କିଛି ପାଣି ନେବା, ତାକୁ ଭଲ ଭାବରେ ଗରମ କରିବା। କିଛି ମୁଁ ଲୁଣ ଦେବି। ଆପଣ ପଣସକୁ ଦେଖିକିନା ଦେବେ, ଆପଣ କେତେ ପଣସ ନେଉଛନ୍ତି। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ମଧ୍ୟ ନେଇଛି। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ମୁଁ ଏବେ ପଣସକୁ ସେଥିରେ ପକାଇବି। ଆପଣ ଯଦି ପ୍ରେସର କୁକରରେ ପଣସକୁ ସିଝାଉଛନ୍ତି, ତେବେ ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ତାକୁ ସିଝେଇବେ। ଏବେ ମୁଁ ଘୋଡ଼େଇ ଦେବି। ତ ପଣସ ସିଝିବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। 10 ମିନିଟ୍ ପରେ କଡ଼େଇର କଭର୍ କାଢ଼ି ଆମେ ଚେକ୍ କରିନେବା ପଣସ ସିଝିଛି କି ନାହିଁ। ହାତରେ ଏମିତି ଗୋଟେ ପଣସ ଆଣି ତାକୁ ଚିପିକିନା ଦେଖିବା ପଣସ ସିଝିଛି ନାହିଁ। ଦେଖନ୍ତୁ, ଏଠି ପଣସ ଭଲ ଭାବରେ ସିଝି ଯାଇଛି। ପଣସକୁ ଏବେ ଗୋଟେ ଜାଗାରେ ଛାଣିଦେବା। ପଣସକୁ ଭଲ ଭାବେ ସିଝେଇ ସାରିଲା ପରେ ଚାଲନ୍ତୁ ଏବେ ଦେଖିନେବା ପଣସ ତରକାରୀ ପାଇଁ ଆଉ କ'ଣ ସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, କାରଣ ମୁଁ ହାଫ୍ କିଲୋର ପଣସ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିଦେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି ସୋରିଷ ତେଲ ନେଇଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ହାଫ୍ ଚାମଚ ଜିରା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିନି ଆଉ ଆବଶ୍ୟକତା ଅନୁସାରେ ଲୁଣ। ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରି କଢ଼େଇକୁ ଟିକେ ଗରମ କରିବି। କଢ଼େଇରେ 4 ଚାମଚ ତେଲ ଦେବି। ତେଲ ଗରମ ହୋଇଗଲାଣି। ମୁଁ ଏବେ ସେଥିରେ ଆଳୁ ପକାଇ ଭାଜି ନେବି। ଅଳ୍ପ ଟିକେ ହଳଦୀ ଦେବି, ଏମିତି ତାକୁ ଗୋଳେଇ ଦେବି। ଆଳୁକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଥାଳିରେ ବାହାର କରିଦେବି। ସେଇ ତେଲରେ ମୁଁ ସିଝେଇ ରଖିଥିବା ପଣସକୁ ଟିକେ ଭାଜିଦେବି। ଟିକେ ଭାଜି ହେଇଗଲା ପରେ ପଣସକୁ ମୁଁ ଏବେ ବାହାର କରିଦେବି। ପଣସକୁ ବାହାର କରିସାରିଲା ପରେ ମୁଁ ସେଇ କଢ଼େଇରେ ଆଉ 3 ଚାମଚ ତେଲ ନେବି। ତେଲ ଭଲ ଭାବରେ ଗରମ ହୋଇଗଲେ ତେଜପତ୍ରକୁ ପକାଇଦେବି। ଜାଳକୁ କମ୍ରେ ରଖିବେ। ଡାଲଚିନିକୁ ମଧ୍ୟ ପକାଇଦେବି। ପିଆଜ ପକାଇଲା ମାନେ ଆପଣ ଜାଳକୁ ହାଇ କରିଦେବେ। ଏମିତି ପିଆଜ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଜାଳକୁ ଏବେ ଟିକେ ଲୋ କରିଦେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି, ଜାଳକୁ ଲୋ କରିଦେବେ। ମସଲା ପକାଇଲା ବେଳକୁ ଜିରା ଗୁଣ୍ଡ ଦେବି, ଗୋଳେଇ ଦେବେ ତାକୁ। ଏ ସମୟରେ ମସଲାରେ ଟିକେ ପାଣି ଦେଇଦେବା। ତ ଏବେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବେ। ଏବେ ଆମେ ମସଲାକୁ ଟିକେ ସମୟ ଘୋଡ଼େଇ ଦେବା, ଯେମିତି ମସଲାରୁ ଭଲ ଭାବରେ ତେଲ ଛାଡ଼ି ଆସିବ। ମସଲାରୁ ତେଲ ଛାଡ଼ି ଆସିଲେ ଆପଣ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ମସଲାକୁ ମଝିରେ ମଝିରେ ଏପରି ଭାବରେ ଚଲାଉଥିବେ। ମସଲା ଲାଗିଯିବାର ବି ଚାନ୍ସ ରହିଛି, ସେଥିପାଇଁ ଆପଣ ମଝିରେ ମଝିରେ ଏପରି ଭାବରେ ଚଲାଇଦେବେ। ଏପରି ତେଲ ପୁରା ଛାଡ଼ି ଆସିଲାଣି, ତାମାନେ ମସଲା ପୁରା ଭଲ ଭାବରେ ହେଇଯାଇଛି। ଏ ସମୟରେ ଆମେ କାଟିକି ରଖିଥିବା ଲଙ୍କା ଆଉ ଟମାଟୋକୁ ପକାଇଦେବା। ଭଲ ଭାବରେ ଟିକେ ଚଲେଇଦେବା, ଆଉ ଥରେ ମସଲାକୁ ଘୋଡ଼େଇଦେବା। ଏବେ ଆମେ ଲିଡ୍ ଖୋଲିକି ଚେକ୍ କରିନେବା ଟମାଟୋ ହେଇଗଲାଣି କି ନାହିଁ। ମୁଁ ଏ ସମୟରେ ଚିନିକୁ ପକାଇଦେବି। ଚିନି ପକାଇଲେ ପଣସ ତରକାରୀର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଆଉ ଟିକେ ଭଲ ଭାବରେ ମୁଁ ଏଇଠି ମସଲାକୁ କଷିଦେବି ଚିନି ପକାଇ ସାରିଲା ପରେ। ଦେଖନ୍ତୁ, ମସଲା ପୁରାପୁରି ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ପଣସ ଆଳୁକୁ ଏଇଥିରେ ପକାଇଦେବା। ଭଲ ଭାବରେ ଟିକେ ଟିକେ ମସଲାରେ ଭଲ ଭାବରେ ଗୋଳେଇଦେବା। ମୁଁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ମୁଁ 1 ମିନିଟ୍ ପାଇଁ କଭର୍ ଲଗାଇଦେବି। ପୁଣି ଥରେ ଲିଡ଼୍ କାଢ଼ି ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଏହି ସମୟରେ ଆପଣ ଆବଶ୍ୟକତା ଅନୁସାରେ ପାଣି ଦେବେ। ଯଦି ଆପଣ ପଣସ କଷା ଖାଇବା ପାଇଁ ଚାହୁଁଛନ୍ତି, ତ ୟାକୁ ଆଉ ଟିକେ କଷି ବାହାର କରିଦେଇପାରିବେ। ଯଦି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ତ ମୁଁ ଏବେ ଟିକେ ପାଣି ଦେଉଛି। ମୁଁ ଆଉ ଟିକେ ପାଣି ଦେବି, ମୁଁ ଟିକେ ଗ୍ରେଭି ରଖିବି। ଦେଖନ୍ତୁ, ତାପରେ ମୁଁ ଘୋଡ଼େଇ ଦେବି। ଭଲ ଭାବରେ ଫୁଟିଗଲେ ମୁଁ ଗରମ ମସଲା ଦେବି। 7-8 ମିନିଟ୍ ପରେ କଡ଼େଇର କଭର୍ ଖୋଲି ଚେକ୍ କରି ନେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଗୁଣ୍ଡକୁ ପକାଇଦେବା। ତ ଗରମ ମସଲା ପକାଇ ସାରିଲା ପରେ ମୁଁ ଆଉ 1 ମିନିଟ୍ ତାକୁ ଘୋଡ଼େଇ ଦେବି। ଚେକ୍ କରିନେବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ତରକାରୀ ପୁରା ରେଡ଼ି ହେଇ ଅଛି। ତ ମୁଁ ଏଇ ଷ୍ଟେଜ୍ରେ ହାଫ୍ ଚାମଚ ମୁଁ ଗୁଆ ଘିଅ ଦେବି। ଗୁଆ ଘିଅ ହେଉଛି ଫୁଲି ଅପସନାଲ୍। ମୁଁ ଏଠି ଆଡ଼୍ କଲି, ତ ଆପଣ ଚାହିଁଲେ ତାକୁ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ। ଦେଖନ୍ତୁ, ଏବେ ମୋର ପଣସ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ପଣସ ତରକାରୀ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର।